ମୂଷା ଭଳି ସମାଜର ପରିପ୍ରକାଶରେ ଏବଂ ସମାଜର ଏଇ ଯୋଉ ଚିନ୍ତାଧାରା ବଦଳାଇବାରେ କିଛିଟା ବି ଯଦି ସାହାଯ୍ୟ କରିପାରିବୁ, ନିଶ୍ଚୟ ଭଗବାନ ସମସ୍ତଙ୍କୁ ଉପକୃତ କରିବେ ଏବଂ ଭଗବାନ ସମସ୍ତଙ୍କୁ ସାହାଯ୍ୟ କରିବେ, ଏହି ଆମର ଆଶା। ଜୟ ଜଗନ୍ନାଥ। ମୁଁ ଡାକ୍ତର ଜଗନ୍ନାଥ ଆଚାର୍ଯ୍ୟ, ରାଧାରମଣ ଫାଉଣ୍ଡେସନ ପ୍ରେସିଡେଣ୍ଟ ଅଛି। ଆଜି ଆମର 36ତମ। ପ୍ରଥମେ ପ୍ରଥମେ ଭାବନ୍ତି ଯେ 36ତମ କଣ? ଯେତେବେଳେ ଗୋଟେ ଭଲ ଜିନିଷ ଗୋଟେ ଭଲ ମାନସିକତା ସହିତ ଆମେ ଆରମ୍ଭ କରୁ, ତାହା ନିଶ୍ଚୟ 10 ହଉ, 25 ହଉ, 36 ହଉ, 100 ହଉ, ଆପଣଙ୍କୁ ଲାଗିବ ଯେ ଧୀରେ ଧୀରେ ଆପଣ ଆଗକୁ ଯାଉଛନ୍ତି ଗୋଟେ ଉଦ୍ଦେଶ୍ୟ ସହିତ। ସବୁଠୁ ବଡ କଥା ହଉଛି, ଧୀରେ ଧୀରେ ଯେତେବେଳେ ଆମର ଏ ଅନୁଷ୍ଠାନ ଆରମ୍ଭ ହେଲା, ଆମେ ପ୍ରଥମେ ଭାବିଲୁ ଯେ କଣ କରିପାରିବୁ। ପ୍ରଥମ ଆମର ମୁଖ୍ୟ ଉଦ୍ଦେଶ୍ୟ ରହିଲା ଯେ କେମିତି ଜଗନ୍ନାଥଙ୍କର ଏଇ ଯୋଉ ସଂସ୍କୃତି ଅଛି ତାର କେମିତି ପରିପ୍ରକାଶ ହେଇପାରିବ, ତାର କେମିତି ବିକାଶ ହେଇପାରିବ। ଧୀରେ ଧୀରେ ଆମେ ସେବା ଆଡେ ମନୋବୃତ୍ତି ନେଲୁ। ଏମିତି ନୁହେଁ ଯେ ଆମେ ଛୋଟ ଛୁଆଙ୍କୁ କାହାକୁ ଗୋଟେ ବହି ବା ଖାତା ଦେଇକି ବହୁତ ବଡ ପୁଣ୍ୟ କରିଦଉଛୁ ବା ଗରିବ ଲୋକଟାକୁ କମ୍ବଳ ଦେଇ ବହୁତ ବଡ ପୁଣ୍ୟ କରିଦଉଛୁ, କିନ୍ତୁ ଗୁଣ୍ଡୁଚି ମୂଷା ଭଳି ସମାଜର ପରିପ୍ରକାଶରେ ଏବଂ ସମାଜର ଏଇ ଯୋଉ ଚିନ୍ତାଧାରା ବଦଳାଇବାରେ କିଛିଟା ବି ଯଦି ସାହାଯ୍ୟ କରିପାରିବୁ, ନିଶ୍ଚୟ ଭଗବାନ ସମସ୍ତଙ୍କୁ ଉପକୃତ କରିବେ ଏବଂ ଭଗବାନ ସମସ୍ତଙ୍କୁ ସାହାଯ୍ୟ କରିବେ, ଏହି ଆମର ଆଶା। ଯିବାକୁ ତ ଅନେକ ଦୂର ଅଛି। ଧୀରେ ଧୀରେ କରିକି ଯେମିତି ନଦୀ ସମୁଦ୍ର ଆଡକୁ ଯାଏ, ଆମେ ବି ସେମିତି ସମୁଦ୍ରର ସ୍ରୋତରେ ଯାଉଛୁ। ଧୀରେ ଧୀରେ କେତେବେଳେ ଯେ ସମୁଦ୍ର ହେଇଯିବ ହୁଏତ ଆପଣ ସମସ୍ତଙ୍କୁ ଜଣା ପଡିବ। ଏଥିପାଇଁ ଆଜି 36ତମ ଆମର ପ୍ରତିଷ୍ଠା ଦିବସ ରହିଲା। ଧନ୍ୟବାଦ।
ରାଧାରମଣ ଫାଉଣ୍ଡେସନର ଆଜି 36ତମ ବାର୍ଷିକ ଉତ୍ସବରେ ମୁଁ ନିଜକୁ ଯୋଗଦାନ କରି ନିଜକୁ ଧନ୍ୟ ମନେ କରୁଛି। ମହାପ୍ରଭୁ ଜଗନ୍ନାଥଙ୍କର 36ତମ ଉତ୍ସବରେ ଛତିଶା ନିଯୋଗ ନାୟକଙ୍କୁ ତାଙ୍କର ଏହି କାର୍ଯ୍ୟକ୍ରମରେ ସାମିଲ କରିଥିବାରୁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ନିବେଦନ କରୁଛି, ଏହି ରାଧାରମଣ ଫାଉଣ୍ଡେସନ ସଦାସର୍ବଦା ମହାପ୍ରଭୁଙ୍କ ଦୁଇ ନେତ୍ର ସାମ୍ନାରେ ରହୁ ଏବଂ ଏହି ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି ହଉ। ଜୟ ଜଗନ୍ନାଥ।